ଆମେ ଗୋଟିଏ ହୋଭୋରକ୍ରାଫ୍ଟ ମଡ଼େଲର କାର୍ଯ୍ୟ ପଦ୍ଧତି ଲକ୍ଷ୍ୟ କରିବା। ହୋଭୋରକ୍ରାଫ୍ଟ ଟ୍ରେନ୍ କିମ୍ବା ବସ୍ ଭଳି ଗୋଟିଏ ଗମନାଗମନ ବ୍ୟବସ୍ଥା, ଯାହା ଜଳ କିମ୍ବା ସ୍ଥଳପୃଷ୍ଠ ଉପରେ ଦ୍ରୁତ ବେଗରେ ଗତି କରିଥାଏ। ମାତ୍ର ଟ୍ରେନ୍ କିମ୍ବା ବସ୍ ଭଳି କୌଣସି ହୋଭୋରକ୍ରାଫ୍ଟର ଚକା ନଥାଏ, ବରଂ ଏହା ବାୟୁର ଏକ ସ୍ତର ଉପରେ ଭାସମାନ ଅବସ୍ଥାରେ ଅବସ୍ଥାପିତ ହୋଇ ରହିଥାଏ। ଫଳରେ ଏହା ପୃଷ୍ଠରୁ ଘର୍ଷଣ ମୁକ୍ତ ହୋଇ ଦ୍ରୁତ ବେଗରେ ଗତି କରିବା ପାଇଁ ସକ୍ଷମ ହୋଇଥାଏ। ଆମେ ଏଠାରେ ଗୋଟିଏ ହୋଭୋରକ୍ରାଫ୍ଟ ପ୍ରକଳ୍ପର କାର୍ଯ୍ୟ ପଦ୍ଧତି ଲକ୍ଷ୍ୟ କରିବା। ଏ ଆମର ହୋଭୋରକ୍ରାଫ୍ଟ ପ୍ରକଳ୍ପ। ଏ ପ୍ରକଳ୍ପରେ ଗୋଟିଏ ଚକି ରହିଛି। ଚକିର ମଧ୍ୟଭାଗରେ ଗୋଟେ ଛିଦ୍ର ଅଛି। ଛିଦ୍ରରେ ଗୋଟେ ନଳୀ ସଂଯୁକ୍ତ ହୋଇଛି ଏବଂ ସେ ନଳୀ ସହିତ ଗୋଟିଏ ବେଲୁନକୁ ଫୁଙ୍କି ଫୁଲାଇ ସଂଯୁକ୍ତ କରାଯାଇଛି। ବର୍ତ୍ତମାନ ହୋଭୋରକ୍ରାଫ୍ଟ ପ୍ରକଳ୍ପଟିକୁ ଆମେ ପୃଷ୍ଠ ଉପରେ ଛାଡ଼ି ତା'ର କାର୍ଯ୍ୟ ପଦ୍ଧତି ଲକ୍ଷ୍ୟ କରିବା। ଦେଖନ୍ତୁ, ହୋଭୋରକ୍ରାଫ୍ଟ ପ୍ରକଳ୍ପଟି କେତେ ସହଜରେ ପୃଷ୍ଠ ଉପରେ ଗତି କରିପାରୁଛି। ଏବେ ଆସନ୍ତୁ ଏହାର କାରଣ ବୁଝିବା। ଯେତେବେଳେ ବେଲୁନରୁ ବାୟୁ ତଳକୁ ନିର୍ଗତ ହୁଏ, ସେତେବେଳେ ହୋଭରକ୍ରାଫ୍ଟର ଚକି ତଳେ ବାୟୁର ଏକ ସ୍ତର ସୃଷ୍ଟି ହୁଏ। ନିର୍ଗତ ବାୟୁର ପ୍ରତିକ୍ରିୟା ବଳ ଯୋଗୁଁ ହୋଭରକ୍ରାଫ୍ଟ ପ୍ରକଳ୍ପଟି ଟିକେ ଉପରକୁ ଉଠି ବାୟୁର ଏକ ସ୍ତର ଉପରେ ଭାସମାନ ସ୍ଥିତିରେ ହିଁ ରହିଥାଏ। ଫଳରେ ହୋଭରକ୍ରାଫ୍ଟ ପ୍ରକଳ୍ପଟି ପୃଷ୍ଠରୁ ଘର୍ଷଣ ମୁକ୍ତ ହୋଇ ପୃଷ୍ଠ ଉପରେ ଦ୍ରୁତ ବେଗରେ ଗତି କରିବା ପାଇଁ ସକ୍ଷମ ହୋଇଥାଏ।